ଚ୍ୟାନେଲ ରଖାତ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ତମର ସେଇ ଅନୁଶୀଳନୀ 3C annual ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜଟି, ତେଣୁ ସେ ବିଷୟରେ ମୁଁ ଆଲୋଚନା କରିବି। ଏଇଟା ମୋର ଲାଷ୍ଟ ଭିଡ଼ିଓ, ତେଣୁ ଭିଡ଼ିଓ ଗୁଡ଼ିକୁ ଦେଖ। ତେଣୁ ସମସ୍ତେ ଆପରେ ଇଏ ତମମାନେ ସବୁ 10th video ପାଇବ ଏପ୍ରିଲ ମାସରୁ। ତେଣୁ ଯାହା ନବମରେ ସବୁ ଅଛି ଟିକେ ଦେଖିଦେବ ଭିଡ଼ିଓ ଗୁଡ଼ିକ, କାରଣ ନବମ ଶ୍ରେଣୀ ପାଠ ନ ଜାଣିଲେ ଦଶମ ଶ୍ରେଣୀରେ ତମେ ଟିକେ ଅସୁବିଧାରେ ପଡ଼ିବ। ତାପରେ ଦେଖ, ଆମର ଦେଇଛି କ'ଣ ପିଲେ, ନେକ୍ସଟ ନମ୍ବରଟି କରିବା ଅନୁଶୀଳନୀ 3C। ତାହେଲେ ବର୍ତ୍ତମାନ ତମକୁ ମୁଁ କାଲି ଆଲୋଚନା କରିଥିଲି, ସେଇ 2 ନମ୍ବର 3 ଆଲୋଚନା କରିବି। ଦେଖ, ନମ୍ବର 3 କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ପିଲେ ସାମାନ୍ତରିକ କ୍ଷେତ୍ର ହେବ। ତାକୁ ସମସ୍ତେ ମନେ ରଖ। ସେମିତି ଗୋଟିଏ ଆକୁ ବି ତମେ ପ୍ରମାଣ କରିପାରିବ ଯଦି ଚାହିଁବ। ତେଣୁ ସମୟ ଆମ ପାଖରେ ବହୁତ କମ୍, ଏତେ ବିସ୍ତୃତ ଆଲୋଚନା କରିବାକୁ ସମୟ ନାହିଁ। ଗୋଟିଏ ଆୟତ କ୍ଷେତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ନିଶ୍ଚିତ ଚତୁର୍ଭୁଜଟି କ'ଣ ହେବ ପିଲେ? ରମ୍ବସ୍ ହେବ। ଚତୁର୍ଭୁଜଟି କ'ଣ? ରମ୍ବସ୍ ହେବ। ଦେଖ, 3 ନମ୍ବର ବି ମୁଁ କରିଦଉଛି। ଗୋଟିଏ ଆୟତ ଚିତ୍ରର ବାହୁମାନ, ଏଇଟା ଗୋଟିଏ ଆୟତ କ୍ଷେତ୍ର। ଦେଖ, ଏଇଟା ଗୋଟିଏ କି କ୍ଷେତ୍ର ପିଲେ? ଆୟତ କ୍ଷେତ୍ର। ତେଣୁ ଏ ଆୟତ କ୍ଷେତ୍ରର ଯେତେବେଳେ ବାହୁମାନଙ୍କର ପର୍ଯ୍ୟାୟକ୍ରମେ ମୁଁ ଯୋଗ କରିବି, ନାଁ ଦେବି ଏ, ବି, ସି ଆଉ ଡି, ଆର ମଧ୍ୟବିନ୍ଦୁ, ଆର ମଧ୍ୟବିନ୍ଦୁ, ଆର ମଧ୍ୟବିନ୍ଦୁ, ଆର ମଧ୍ୟବିନ୍ଦୁ କ୍ରମାନ୍ୱୟରେ ଯୋଗ ହବ। ତେଣୁ ତମେ ପ୍ରମାଣ କରିବ ଯେ ଏ ବାହୁ ଯେତିକି ଏ ବାହୁ ସେତିକି। ତେଣୁ ନିଶ୍ଚିତ ରମ୍ବସ୍ ହବ ପିଲେ। କାହିଁକି ନା ତମେ ଦେଖ, ଯେହେତୁ ଏ କୋଣ 90, ତେଣୁ ତମର ଏଇଟା ଯଦି 90 ହେଲା, ତାହେଲେ ଇଏ ଆର ମଧ୍ୟବିନ୍ଦୁ। ତେଣୁ ଆ ସହିତ ଏଇଟା ଟାଣିଲେ ତମେ ଆ ସହିତ ଏଇଟା ସମାନ୍ତର ହବ। ତେଣୁ ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ତେଣୁ ଏଇଟା ସମାନ ଏଇଟା। ତାପରେ ବିଡି କର୍ଣ୍ଣକୁ ଏସି କର୍ଣ୍ଣ, ବିଡି କର୍ଣ୍ଣକୁ ଜଏଣ୍ଟ କଲେ ଏଇଟା ମଧ୍ୟ ଆର ଅଧା ହବ, ଯେହେତୁ ଇଏ ଆର ମଧ୍ୟବିନ୍ଦୁ। ଉପପାଦ୍ୟ 32କୁ ବା ଉପପାଦ୍ୟ 31କୁ ନେଇକି ତମେ ଆକୁ ପ୍ରମାଣ କରିପାରିବ। ଛାଡ଼, ସେ ବିଷୟରେ ଆଲୋଚନା କରିକି କିଛି ଲାଭ ନାହିଁ। ଆଗକୁ ଯିବା। ଗୋଟିଏ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ, କାହିଁକି ନା ପିଲେ ଆମ ପାଖରେ ବହୁତ ସମୟ କମ୍, ତମକୁ କୋର୍ସ ସାରିବାକୁ ପଡ଼ିବ। ତାପରେ ଗୋଟିଏ ବର୍ଗକ୍ଷେତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଚତୁର୍ଭୁଜଟି ମଧ୍ୟ ବର୍ଗକ୍ଷେତ୍ର ହେବ। ତାପରେ ଡିଟା ଦେଖ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିବା ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଆୟତକ୍ଷେତ୍ର ହେବ। ତାପରେ ଇଟା ଦେଖିବା କ'ଣ ଦେଇଛି। ଗୋଟିଏ ସାମାନ୍ତରିକ କ୍ଷେତ୍ରର ବାହୁମାନଙ୍କୁ ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ନିଶ୍ଚିତ ପିଲେ ସାମାନ୍ତରିକ କ୍ଷେତ୍ର ହେବ। ତାପରେ ଆମେ ଦେଖିବା ଖ ବିଭାଗ କରିବା। ଦେଖ ସମସ୍ତେ, ଖ ବିଭାଗକୁ ଯିବା ଶୀଘ୍ର ଶୀଘ୍ର କୁଇକ୍। ଆଉ ଗୋଟିଏ ଆପର ଗୋଟିଏ ଭିଡ଼ିଓରେ ଏ ଅନୁଶୀଳନୀକୁ ଆମକୁ ସାରିବାକୁ ପଡ଼ିବ। ଦେଖ, ଖ ବିଭାଗ କ'ଣ ଦେଇଛି? ଏକ ସମବାହୁ ତ୍ରିଭୁଜ ABC ବାହୁମାନଙ୍କର ମଧ୍ୟବିନ୍ଦୁ DEF। ଦେଖ, ନମ୍ବର 4, ନମ୍ବର ପିଲେ 4 ଦେଇଛି। ଗୋଟିଏ ସମବାହୁ ତ୍ରିଭୁଜ ABC, ଏଇଟା ଗୋଟିଏ ପିଲେ ସମବାହୁ ତ୍ରିଭୁଜ, ନାଁ ହେଲା ଏ, ବି ଆଉ ସି। ସେ କହୁଛି ଯେ ABC ମଧ୍ୟବିନ୍ଦୁ ଡି, ତେଣୁ ଏବିର ମଧ୍ୟବିନ୍ଦୁ ଡି, ବିସିର ମଧ୍ୟବିନ୍ଦୁ ଇ, ଏସିର ମଧ୍ୟବିନ୍ଦୁ ହେଲା ଏଫ୍। ତାହେଲେ DEF ଏକ ସମବାହୁ ତ୍ରିଭୁଜ। DEF ଏକ ସମବାହୁ ତ୍ରିଭୁଜ ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ତମେ ଦେଖ ପ୍ରମାଣ କେମିତି କରିବା ଡି ଆମର। ତାହେଲେ ତମେ ଜାଣିଛ ତ୍ରିଭୁଜ ପ୍ରମାଣ, ଦେଖ ଡାଇରେକ୍ଟ କରୁଛି, କାରଣ ଏଇଟା ତମେ ଦତ୍ତ ଲେଖିବ ଯେ ABC ଗୋଟିଏ ତ୍ରିଭୁଜ, ଡି ହେଲା ଏବିର ମଧ୍ୟବିନ୍ଦୁ, ଇ ଦତ୍ତ ଲେଖିବ ପିଲେ ସମସ୍ତେ, ଏବିର ମଧ୍ୟବିନ୍ଦୁ ଡି, ବିସିର ମଧ୍ୟବିନ୍ଦୁ ଇ, ଏସିର ମଧ୍ୟବିନ୍ଦୁ ଏଫ୍। ତାହେଲେ ପ୍ରାମାଣ୍ୟ କରିବାକୁ ପଡ଼ିବ ପିଲେ ଯେ ପ୍ରାମାଣ୍ୟ ହେଉଛି DEF ଏକ ସମବାହୁ ତ୍ରିଭୁଜ। ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ? DEF ଏକ ସମବାହୁ ତ୍ରିଭୁଜ। ତାପରେ ତମେ ପ୍ରମାଣ ଲେଖ କିମ୍ବା ନିର୍ଣ୍ଣୟ, ସେଟାକୁ ମଧ୍ୟ ନିର୍ଣ୍ଣୟ ବୋଲି ଲେଖାଯାଏ।
ଏଟାକୁ ପିଲେ କ'ଣ ଲେଖାଯାଏ? ନିର୍ଣ୍ଣୟ। କାରଣ ଛୋଟ ପ୍ରମାଣଟା, ତେଣୁ ନିର୍ଣ୍ଣୟ ଆମେ ଲେଖିବା। ତାହେଲେ ଦେଖ, ABC ତ୍ରିଭୁଜରେ AB ର ମଧ୍ୟବିନ୍ଦୁ ଡି। ଦେଖ, ଡି ହଉଛି AB ର ମଧ୍ୟବିନ୍ଦୁ, ଡି ହଉଛି AB ର ମଧ୍ୟ ବିନ୍ଦୁ। ସେମିତି ଇ ହଉଛି AC ର ମଧ୍ୟବିନ୍ଦୁ। ଇ ହଉଛି ଆମେ AC ର ଉପପାଦ୍ୟ 30 ବା 31କୁ ଆମେ ପ୍ରୟୋଗ କରି ଏଇ ଚାପ୍ଟରରେ ଯାହା ଅଙ୍କ ଗୁଡ଼ିକ ଅଛି ତାକୁ ସମାଧାନ କରିବା। ଇ ହଉଛି AC ର ମଧ୍ୟବିନ୍ଦୁ। ମୁଁ ତମକୁ କହିଛି ଉପପାଦ୍ୟର ସାମାନ୍ୟ କଥନ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ପିଲେ ଡିଇ, ତାହେଲେ ପିଲେ DE is equal to half of AC। ତମେ ଜାଣିଲ DE is equal to, ପିଲେ ଏଇଟାକୁ ଇ ଦେଇଦେବେ, ଏଇଟାକୁ ଏଫ୍ ଦେଇଦେଉଛି, ଓଲଟା ଦେଇଦେଉଛି ଟିକେ। ଆଉ ତାହେଲେ ଦତ୍ତ ଲେଖିବ, ଏବିର ମଧ୍ୟବିନ୍ଦୁ ଡି, ଇ ହେଉଛି ଏସିର ମଧ୍ୟବିନ୍ଦୁ, ବିସିର ମଧ୍ୟବିନ୍ଦୁ ଏଫ୍। ପ୍ରମାଣ, ଡି ଏଫ୍ ଏକ ସମବାହୁ ତ୍ରିଭୁଜ, ଡି ଏବିର ମଧ୍ୟବିନ୍ଦୁ, ଇ ଏସିର ମଧ୍ୟବିନ୍ଦୁ। ତାହେଲେ ଡିଇ ହାଫ୍ ଅଫ୍ କ'ଣ? ବିସି। ଡି ହେଉଛି ବିସିର ଅଧା। ସେହିପରି ଡି ଏଫ୍ ମଧ୍ୟ ସେହିପରି ପ୍ରମାଣ କରାଯାଇପାରେ। ଆଉ ପିଲେ କରୁନି ସେହିପରି, କାରଣ ତମେ ଜାଣିଛ ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ, ଦୁଇ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁର ଅର୍ଦ୍ଧେକ ଦୈର୍ଘ୍ୟ ବିଶିଷ୍ଟ, ହାଫ ଅଫ୍ ବିସି। ତାହେଲେ ଆମେ ଲେଖିବା, ସେହିପରି ଭାବେ ପ୍ରମାଣ କରାଯାଇପାରେ। ସେହିପରି ଭାବେ କ'ଣ କରାଯାଇପାରେ ପିଲେ? ପ୍ରମାଣ କରାଯାଇପାରେ କ'ଣ ନା DF is equal to half of AC, ନା ନାଇଁ? ସେହିପରି EF is equal to half of AB, EF is equal to half of ପିଲେ କ'ଣ? AB। କିନ୍ତୁ ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜ ପାଇଁ AB is equal to BC is equal to AC। ତେଣୁ D is equal to କ'ଣ ହବ? ତାହେଲେ half of AB is equal to half of BC is equal to half of AC। ତେଣୁ DE is equal to EF is equal to DF is equal to DF। DE is equal to EF is equal to DF। ଅତଏବ DEF ଏକ ସମବାହୁ ତ୍ରିଭୁଜ। DEF ଏକ କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜ। ସମସ୍ତେ ବୁଝିପାରିଲ? ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତା ପରବର୍ତ୍ତୀ ନମ୍ବର ଦେଖିବା। 5 ନମ୍ବର ଦେଇଛି ଦେଖ, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଯେଉଁ ଚାରିଗୋଟି ତ୍ରିଭୁଜ ହେବ ସେମାନେ ସର୍ବସମ। ମୁଁ ଆକୁ ଖାଲି ତମକୁ ପ୍ରମାଣ କେମିତି ହେବ ବୁଝେଇ ଦଉଛି, ତମେ କରିବ, କାରଣ ଏଇ ଚାପ୍ଟର ଆମକୁ ସାରିବାକୁ ପଡ଼ିବ। ତେଣୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଅଙ୍କ କରି ତେଣୁ ମୁଁ ସମାପ୍ତ କରିବି। ଆଉ କ୍ଷେତ୍ରଫଳ ଚାପ୍ଟର ତମର ଅନୁରୋଧ ଯଦି ରହିବ ତାହେଲେ କ୍ଷେତ୍ରଫଳ ଚାପ୍ଟର ଡିସ୍କସନ୍ କରିବି, ନହେଲେ ଏତିକିରୁ ସମାପ୍ତ ପିଲେ କରିବି। କାରଣ ଏ ବର୍ଷ ତମର ଯେଉଁ ନବମ ପିଲା ଆନୁଆଲ ପରୀକ୍ଷାର ସମ୍ମୁଖୀନ ହେବ ଏଇ କୋର୍ସରୁ ପଢ଼ିବ। ତେଣୁ ଏଇ ଚାପ୍ଟର ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତେଣୁ ଏଇ ଚାପ୍ଟରକୁ ସମସ୍ତେ ଦେଖିବ, ମୋର ପୂର୍ଣ୍ଣ ବିଶ୍ୱାସ। ତାପରେ ଦେଖ ନମ୍ବର 6 ଦେଖ, ନମ୍ବର 5 ଦେଖ। ନମ୍ବର 5 କ'ଣ ଦେଇଛି? ସହଜ ପିଲେ, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ। ଏ ଗୋଟିଏ ପିଲେ ତ୍ରିଭୁଜ ନାଁ ହେଲା କ'ଣ? ଏ ବି ଆଉ ସି। ABC ଗୋଟିଏ ତ୍ରିଭୁଜ, ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଏବିର ମଧ୍ୟବିନ୍ଦୁ ଡି, ବିସିର ମଧ୍ୟବିନ୍ଦୁ ଇ, ଏସିର ମଧ୍ୟବିନ୍ଦୁ ହେଲା ଏଫ୍, ନା ନାଇଁ? ଯୋଗ କଲେ ଯେଉଁ ଚାରିଗୋଟି ତ୍ରିଭୁଜ ଉତ୍ପନ୍ନ ହବ, ତେଣୁ ଏଇଟାକୁ ଇ ଦିଅ, ଯେଉଁ ଚାରିଗୋଟି ତ୍ରିଭୁଜ ଉତ୍ପନ୍ନ ହବ, ତେଣୁ DEF, ଯେଉଁ ଚାରିଗୋଟି ତ୍ରିଭୁଜ ଉତ୍ପନ୍ନ ହେବ ସେମାନେ ସର୍ବସମ। ତେଣୁ ଏଇଟା ସର୍ବସମ ଏଇଟା, ଏଇଟା ସର୍ବସମ ଏଇଟା। ତେଣୁ ତମମାନେ ସମସ୍ତେ ଜାଣିଛ ଯେ କ'ଣ ନା DE is equal to କ'ଣ ପିଲେ? ଜାଣିଛ ଯେ DE half of BC। ତେଣୁ ଡି ଯଦି ହାଫ୍ ଅଫ୍ ବିସି, ତମେ ଜାଣିଛ ବିସିର ମଧ୍ୟବିନ୍ଦୁ ହେଲା ଏଫ୍। ତେଣୁ DE is equal to BF। ତେଣୁ DEFE ଏକ ସାମାନ୍ତରିକ କ୍ଷେତ୍ର। ମନେ ରଖିଲ? DEFB ଏକ ସାମାନ୍ତରିକ ଚିତ୍ର। ତମେ ଜାଣିଛ, ସାମାନ୍ତରିକ ଚିତ୍ରର କର୍ଣ୍ଣକୁ ଯୋଗ କଲେ ଯେଉଁ ଦୁଇଟି ତ୍ରିଭୁଜ ହେବେ ସେମାନେ ପରସ୍ପର କ'ଣ ପିଲେ? ସର୍ବସମ। ତେଣୁ ଏ ଦୁଇଟା ତ୍ରିଭୁଜ ପରସ୍ପର କ'ଣ? ସର୍ବସମ। ସେମିତି ଏଇଟା ଆମେ ଯଦି ସାମାନ୍ତରିକ କ୍ଷେତ୍ର କରିବା, ଏଇଟା ମଧ୍ୟ ସର୍ବସମ। ତାହେଲେ ଆକୁ ଯଦି ସାମାନ୍ତରିକ କ୍ଷେତ୍ର କରିବା, ଇଏ ମଧ୍ୟ ସର୍ବସମ। ଏହିପରି 1, 2, 3, 4, ଚାରୋଟି ତ୍ରିଭୁଜ ପରସ୍ପର ସର୍ବସମ। ତେଣୁ ତମମାନେ ଆକୁ କରିପାରିବ, ବହୁତ ସହଜ। ତେଣୁ ନମ୍ବର 6 ବିଷୟରେ ମୁଁ ଆଲୋଚନା କରୁଛି। ଦେଖ, ନମ୍ବର 6 ବୁଝିପାରୁଛ କାହିଁକି? ଶୁଣ, ଆଉ ଥରେ ତମକୁ କହୁଛି ଯେ ଏବିର ମଧ୍ୟବିନ୍ଦୁ ଡି, ଏସିର ମଧ୍ୟବିନ୍ଦୁ ଇ। ତେଣୁ D is equal to half of BC. D half of BC କହିଲେ BF। ତେଣୁ D is equal to BF। ସେହିପରି BD is equal to EF। ତେଣୁ BDEF ଏକ ସାମାନ୍ତରିକ କ୍ଷେତ୍ର। ଆମେ ତାକୁ ଆୟତ କ୍ଷେତ୍ର ବୋଲି ଦର୍ଶାଇ ପାରିବା ନାହିଁ, ଯେହେତୁ ଗୋଟେ କୋଣକୁ ଆମେ ସମକୋଣ କରିନେ। ତେଣୁ ଏହା ଏକ ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ରର କର୍ଣ୍ଣକୁ ଯୋଗ କଲେ ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେବ ସେମାନେ ପରସ୍ପର ଦ୍ୱୟ ସର୍ବସମ। ତମେ ଆଗରୁ ପଢିଛ, ଆଗରୁ ପ୍ରମାଣ କରିଛ। ତେଣୁ BDF is equal to DF, BDF ସର୍ବସମ DEF। ସେହିପରି DECF ଏକ ମଧ୍ୟ କି କ୍ଷେତ୍ର? ସାମାନ୍ତରିକ କ୍ଷେତ୍ର କରିକି ୟାକୁ ସର୍ବସମ ବୋଲି ଦର୍ଶାଇବ, ଯେହେତୁ 1, 2, 3, ଚାରୋଟି ତ୍ରିଭୁଜ ସର୍ବସମ। ନମ୍ବର 6, ABCD ଗୋଟେ ଟ୍ରାପିଜିୟମ। ତାହେଲେ ABCD ଗୋଟେ କ'ଣ? ଟ୍ରାପିଜିୟମ। ପିଲେ, ନାଁ ଦବ ABCD ଏକ ଟ୍ରାପିଜିୟମ। ABC ଆଉ ଡି ଗୋଟେ ଟ୍ରାପିଜିୟମ। EF, E ଆଉ କ'ଣ F, EF, E ହଉଛି ଏଡିର ମଧ୍ୟବିନ୍ଦୁ, ଇ ହେଲା ଏଡିର ମଧ୍ୟବିନ୍ଦୁ, EF ସମାନ୍ତର AB। ତେଣୁ ଆମକୁ ଦର୍ଶାଇବାକୁ ପଡ଼ିବ ଏଫ୍ ହଉଛି ବିସିର ମଧ୍ୟବିନ୍ଦୁ। ତମେ ଦେଖ ପିଲେ, ମନେ ରଖ, ନିର୍ଣ୍ଣୟ ଆମେ କେମିତି କରିବା ସହଜ ଉପାୟରେ ନା ଡିସି ସମାନ୍ତର କିଏ? AB। DC ସମାନ୍ତର କିଏ? AB ସମାନ୍ତର ମଧ୍ୟ EF। Direct କରିଦଉଛି, ଏ ତିନୋଟି ପରସ୍ପର ସମାନ୍ତର। ଏଇଟା ସମାନ୍ତର ଚିହ୍ନ ପିଲେ। ତାହେଲେ ସମାନ୍ତର ହେଲେ ତମେ ଜାଣିଛ ଏ ଦିଟା ଛେଦକ। ତେଣୁ ଅନୁରୂପ D by A is equal to CF by BF। ପିଲେ, ମନେ ରଖିଲ, ଡି ବାଇ ଏ ର ମୂଲ୍ୟ 1। କାହିଁକି ନା ଯେହେତୁ ଇ ହେଉଛି ଏଟିର ମଧ୍ୟବିନ୍ଦୁ, ତେଣୁ CF by BF। ତମକୁ ସାର୍ ମଧ୍ୟବିନ୍ଦୁ ହେଲେ 1 କେମିତି ହେବ ନା ଡି ବାଇ ଏ ଯେଉଁ ଲେଖୁଛି, ତା ଅର୍ଥ ଡି ରହିଲା, ଏଇ ଜାଗାରେ ପୁଣି ଡି ପକେଇଦେବୁ, ଡି ଡି କଟିଗଲେ 1। କିମ୍ବା ତମେ ଡି ଜାଗାରେ ପକେଇବ ଏଇ, ଏଇ ଜାଗାରେ ଏଇ ରଖିବ, ଯୁଆଡ଼େ ହେଲେ ଗୋଟେ ପକେଇବ, କଟିଗଲେ 1। ତେଣୁ ମଧ୍ୟବିନ୍ଦୁ ହେଲେ 1 କେମିତି ହେଉଛି ତମେ ଜାଣିପାରିବ ଅନୁପାତ। ତେଣୁ 1 ହେଲା। ତେଣୁ BF ଟା ହରା ହେଇକି ଅଛି, ସେକରକୁ ଗଲେ ଗୁଣା ହବ। ତେଣୁ BF K BF is equal to CF। ତେଣୁ BF ଯେତିକି CF ମଧ୍ୟ ସେତିକି। ତେଣୁ ଏଫ୍ ବିସିର ମଧ୍ୟବିନ୍ଦୁ, ଏଫ୍ ବିସିର କୋଉ ବିନ୍ଦୁ? ମଧ୍ୟବିନ୍ଦୁ। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ସମସ୍ତେ ବୁଝିପାରିଲ। ତାପରେ ନମ୍ବର 7କୁ ଯିବା। ତେଣୁ 7 ବିଷୟରେ ଆଲୋଚନା କରିବା। ଦେଖ ପିଲେ, ତମର କାଲି ଯୋଉ ଫାଷ୍ଟ ଭିଡ଼ିଓଟି ଛଡ଼ା ହେଇଥିଲା, ତେଣୁ ଟିକେ ନାତି ମତେ ମଝିରେ ହଇରାଣ କରିଦେବାରୁ, ଆସିକି ଜେଜେ ଡାକିବାରୁ ମୁଁ ଟିକେ ତାକୁ ଛାଡ଼ି ଦେଇଥିଲି। ତେଣୁ ତମମାନେ ତାକୁ କରିପାରିବ, ମୁଁ ପୂର୍ଣ୍ଣ ବିଶ୍ୱାସ 2 ନମ୍ବରଟି। ତାପରେ ଦେଖ ନମ୍ବର 7। ନମ୍ବର 7 ପିଲେ, ତାହେଲେ ଏଡି ଲମ୍ବ ଏଲ୍। ଦେଖ, ଏଇଟା ଗୋଟେ ସରଳ ରେଖା। ତେଣୁ ଏଡି ଲମ୍ବ ଏଲ୍, ଏଡିଟା ଏଲ୍ ପ୍ରତି ଲମ୍ବ। ଏଡି ଲମ୍ବ କ'ଣ? ଏଲ୍। BE ଲମ୍ବ ଏଲ୍, BE ଦେଖ, BE ଲମ୍ବ ଏଲ୍। ତାପରେ କହିଛି ସି ହଉଛି ଏବିର ମଧ୍ୟବିନ୍ଦୁ, ସି ହଉଛି ଏବିର ମଧ୍ୟବିନ୍ଦୁ, ସି ହଉଛି ଏବିର ମଧ୍ୟବିନ୍ଦୁ। CD is equal to CE, CD is equal to CE ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ପ୍ରାମାଣ୍ୟ ହେଲା ପିଲେ, ଦତ୍ତ ଲେଖିଦବ, CD is equal to CE। ତେଣୁ ସମସ୍ତେ ଦତ୍ତ ଲେଖିଦବ ପିଲେ, ଚିତ୍ର ପରେ ଦତ୍ତ। ଦତ୍ତ କ'ଣ ଲେଖିବ? ବହିରେ ଦେଇଛି, ଏଠି ଲମ୍ବ ଏଲ୍, ବି ଲମ୍ବ ଏଲ୍, ସି ହଉଛି ଏବିର ମଧ୍ୟବିନ୍ଦୁ। ଏଟା ଦତ୍ତ ଦେଇଛି, ସି ହଉଛି ଏବିର ମଧ୍ୟବିନ୍ଦୁ। ଆମକୁ ପ୍ରମାଣ କରିବାକୁ ପଡ଼ିବ CD is equal to AE। ତାହେଲେ ନିର୍ଣ୍ଣୟ ଦେଖ ପିଲେ, ଆମେ ନିର୍ଣ୍ଣୟଟି କେମିତି କରିବା। ତାହେଲେ ସମସ୍ତେ ଦେଖ। ଆଚ୍ଛା, CF ଲମ୍ବ ଦେଖ, CF ଆମକୁ ଅଙ୍କନ କରିବାକୁ ପଡ଼ିବ ପିଲେ, ୟା ପାଇଁ ଅଙ୍କନଟି ଦରକାର। ତେଣୁ ନିର୍ଣ୍ଣୟ ପର ମୁହୂର୍ତ୍ତରେ କରିବା, କାରଣ ପ୍ରମାଣ ପାଇଁ ଅଙ୍କନଟି ପିଲେ ଦରକାର। ଦେଖ, ଅଙ୍କନ ହେଲା। ଦେଖ, ତମକୁ CF ଲମ୍ବ କରିବାକୁ ପଡ଼ିବ। ତେଣୁ ଏଇଟା ବି ଲମ୍ବ, ଏଇଟା ବି ଲମ୍ବ। ତେଣୁ CF ଲମ୍ବ କେତେ? ଏଲ୍ ଅଙ୍କନ କଲୁ। ଏଇଟା ଏଲ୍ ସହ ଲେଖା, ଏଲ୍ ଅଙ୍କନ କଲୁ। ତାପରେ ଦେଖ ପ୍ରମାଣ, ତାପରେ ପିଲେ କ'ଣ ବା ନିର୍ଣ୍ଣୟ। ଦେଖ, ତାପରେ ଆମେ ନିର୍ଣ୍ଣୟ କେମିତି କରୁଛେ ନା, ସମସ୍ତେ ଦେଖ, ନିର୍ଣ୍ଣୟ ଆମେ କେମିତି କରିବା। ଆମର AD, ତାହେଲେ ଏ ନିର୍ଣ୍ଣୟ ହେଲା AD ସମାନ୍ତର CF ସମାନ୍ତର AB। ତେଣୁ AD ସମାନ୍ତର CF ସମାନ୍ତର ବି। ସମାନ୍ତର ହେଲେ ଆମେ ଜାଣିଛେ ଅନୁରୂପ ବାହୁର ଅନୁପାତ ସମାନ ହବ। ତେଣୁ AC by BC is equal to DF by FE। AC by BC ର ମୂଲ୍ୟ କେତେ କି ପିଲେ? 1। ତାହେଲେ is equal to DF by FE। ପିଲେ ବୁଝିପାରିଲ? DF by FE। ତେଣୁ FE ଟା ହରାଇ ସେପଟକୁ ଗଲେ ଗୁଣା ହବ। FE is equal to DF। FE is equal to କ'ଣ? DF। ମନେ ରଖିଲ? ତାହେଲେ FE ଯେତିକି, DF ସେତିକି। ତାହେଲେ ଦିଟା ତ୍ରିଭୁଜକୁ ସର୍ବସମ କରିଦେବା। କୋଉ କୋଉ ତ୍ରିଭୁଜ? ତ୍ରିଭୁଜ CD, ଯୋଉଟା କରୁଛ କର, ତ୍ରିଭୁଜ CFD ଲେଖ। ଏଇଟା ସମକୋଣ, ସମକୋଣଟାକୁ ମଝି ଲେଖ CFD ଓ ତ୍ରିଭୁଜ CFE ଦ୍ୱୟ ମଧ୍ୟରେ, CFE ଦ୍ୱୟ କଣ ମଧ୍ୟରେ କିଏ କିଏ ରହିଲା କହିଲ? ମେଜର ଆଙ୍ଗେଲ CFD କୋଣ, ମେଜର ଆଙ୍ଗେଲ CFD କୋଣ is equal to measure angle CFE କୋଣ। ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ କେତେ? 90 ଡିଗ୍ରୀ ବା ପ୍ରତ୍ୟେକ ସମକୋଣ CD is equal to C। ଏଟା ହଉଛି କର୍ଣ୍ଣ। ଏଟା ପିଲେ କଣ? ସମକୋଣ ତ୍ରିଭୁଜର କର୍ଣ୍ଣ ବା ଦତ୍ତ ଦେଇଛି। ଏଟା କଣ ଦେଇଛି? ଦତ୍ତ। ତାପରେ ଆମେ ଏଟା ପ୍ରମାଣ କଲେ DF is equal to FE, DF is equal to FE। ତାହେଲେ ପିଲେ ତ୍ରିଭୁଜ CFD ସର୍ବସମ ତ୍ରିଭୁଜ CFE। ତେଣୁ ଦିଟା ତ୍ରିଭୁଜ ସର୍ବସମ ହେଇଗଲେ ଆମର ଏଟା କୋଉ ଅନୁସାରେ ହେଲା? ସକବା। ଏଟା ପିଲେ ସମକୋଣ କର୍ଣ୍ଣ ବାହୁ, ସ କ ବା ସ୍ୱୀକାର୍ଯ୍ୟ ଲେଖିବ। ତାହେଲେ ଯେତେବେଳେ ତ୍ରିଭୁଜ ସର୍ବସମ ହେଲା, ଆମର ଉଦ୍ଦେଶ୍ୟ ନିଶ୍ଚିତ ପିଲେ ପୂରଣ ହବ। ପିଲେ ନିଶ୍ଚିତ ଆମ ଉଦ୍ଦେଶ୍ୟ ପୂରଣ ହବ। ଆମେ ଏଠି ଲେଖିଦେଲେ କଣ ବୋଧେ CD is equal to C ଭୁଲ ଲେଖିଦେଲେ ପିଲେ, କାରଣ ଆମର ଏଟା ଦତ୍ତ ଦେଇଛି। ତେଣୁ ଆମେ ଏଠି ଦତ୍ତ ଆମକୁ ଏଟା ଦେଇନାହିଁ, ଭୁଲ ଏଟା ହେଇଗଲା ପିଲେ, କାରଣ ଆମେ ଏଟାକୁ ପ୍ରମାଣ କରିବା। ପ୍ରମାଣ ଲେଖିଛେ CD। ତେଣୁ ଗୋଟେ ଲେଖିଲେ ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ ଲେଖିବ ପିଲେ, ଏଟା ସମକୋଣ। ଦେଖ ଆଉ ଥରେ, ପ୍ରତ୍ୟେକ ସମକୋଣ CF ହଉଛି ସାଧାରଣ ବାହୁ। CF ହେଲା କି ବାହୁ? ତେଣୁ ଏଇଟା ସକବା ନୁହେଁ। ତେଣୁ ଆମକୁ CF ହେଲା ସାଧାରଣ ବାହୁ ଲେଖିଦବ ପିଲେ। CF ହେଲା ସାଧାରଣ ବାହୁ ଏଠୁ, ତେଣୁ ଏଟା ବାକୋ ବା ଅନୁସାରେ ସର୍ବସମ। କୋଉ ସ୍ୱୀକାର୍ଯ୍ୟ? ବା କୋ ବା ସ୍ୱୀକାର୍ଯ୍ୟ। ତେଣୁ ଆମର ଉଦ୍ଦେଶ୍ୟ ପୂରଣ ହେଇଯିବ। CD is equal to CE। ତେଣୁ ଏଇଟା ମଧ୍ୟ ପିଲେ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଦେଖିବ, ଆକୁ ମନେ ରଖିବ। ଯାହା ହଉ, ଗ ବିଭାଗ ଆଉ ଗୋଟିଏ ଭିଡ଼ିଓ କରିକି ମୁଁ ଆର ଇମ୍ପୋର୍ଟାଣ୍ଟ ଯାହା ଅଛି ଅଳ୍ପ ଅଳ୍ପ କିଛି କହିକି ସାରିବି। ମିନିମମ୍ ଆଉ ଦୁଇଟି ନହେଲେ ଭିଡ଼ିଓ କରିବି ଏ ଚାପ୍ଟରରୁ ତମର ଅନୁରୋଧ କ୍ରମେ। କିନ୍ତୁ ସବୁ ପିଲାଙ୍କୁ ମୋର ଅନୁରୋଧ, ଏଇ ଅନୁଶୀଳନୀ ଗୁଡ଼ିକ ଭଲକି ଦେଖିବ। ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ିକୁ କରୁଛି। ତେଣୁ ମାଙ୍କ ଦୟାରୁ ତମେମାନେ ସମସ୍ତେ ଭଲରେ ଥିବ। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।